ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ତ ସାଙ୍ଗମାନେ, ଏବେ ଟିକେ ଟିକେ ଥଣ୍ଡା ପଡ଼ିଗଲାଣି। ତ ଚାଲନ୍ତୁ ଆଜି ଗୋଟିଏ ସୁପ୍ ବନେଇବା ଟମାଟୋ ଆଉ ବିନ୍ସର। ତ ଏଇ ଦେଖନ୍ତୁ, ଏଇଠି ମୁଁ ଟମାଟୋ ବିନ୍ସକୁ ଟିକି ଟିକି କରି କାଟି ରଖିଛି। ଛୋଟିଆ ଖଣ୍ଡେ ଅଦା ନେଇଛି, ଅଦା ଆଉ କଞ୍ଚା ଲଙ୍କା ବି ନେଇଛି। ଆଉ ଏଇଠି ଏବେ ବିନ୍ସ ଆଉ ଟମାଟୋକୁ ପ୍ରେସରରେ ପାଣି ଦେଇକି ଦେଉଛି। ଏଇ ଦେଖନ୍ତୁ, ମୁଁ ପ୍ରେସରକୁ ଏବେ ବନ୍ଦ କରିଦେଉଛି। ଏବେ ମୁଁ ତାକୁ ଗ୍ୟାସ୍ ଲଗାଉଛି। ଏବେ ପ୍ରେସରରେ ମୁଁ ଦୁଇଟି ସିଟି ଲଗାଇଦେବି ଟମାଟର ବିନ୍ସକୁ। ସେଗୁଡ଼ା ମୁଁ ପୁରା ଟିକି ଟିକି କରିକି କାଟିଛି। ଏବେ ଆଉ ଗୋଟିଏ ଗିନା ନେଲି, ସେଇଥିରେ 2 ଚାମଚ କର୍ଣ୍ଣଫ୍ଲାୱାର ଦେଲି। ଏବେ ତାକୁ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବି କର୍ଣ୍ଣଫ୍ଲାୱାରକୁ। ଏଇ ଦେଖନ୍ତୁ, ଏବେ ମୁଁ କର୍ଣ୍ଣଫ୍ଲାୱାରରେ ପାଣି ଦେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବି। ଏଇ ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ଦେଲି। ଆଉ ଚପବୋର୍ଡ଼ରେ ମୁଁ ରସୁଣ ଲଙ୍କାକୁ କାଟିକି ରଖିଛି, ଅଦାକୁ ମଧ୍ୟ ଟିକି ଟିକି କରିକି କାଟିକି ରଖିଛି। ଏବେ ମୋ ପ୍ରେସର ଦୁଇଟି ସିଟି ଦେଇସାରିଛି। ଏଇ ଦେଖନ୍ତୁ, ମୋର ବିନ୍ସ ଟମାଟୋ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସରେ ପୁଣି କଡ଼େଇ ବସେଇଛି। ଏବେ ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ଦେବି। ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏଇ ଦେଖନ୍ତୁ, ଏବେ ମୋ ତେଲ ଗରମ ହେଇଯାଇଛି। ଏବେ ମୁଁ କାଟିଥିବା ରସୁଣ ଆଉ ଲଙ୍କାକୁ ତେଲରେ ପକାଉଛି। ସେଗୁଡ଼ାକ ମଧ୍ୟ ମୁଁ ଟିକି ଟିକି କରିକି କାଟିଛି। ଏ ଦେଖନ୍ତୁ, ଏବେ ମୁଁ ତେଲରେ ପକାଇ ସାରିଛି। ଏବେ ଟିକି ଟିକି କରି କାଟିଥିବା ଅଦାକୁ ମଧ୍ୟ ସେଇଠି ପକାଇ ଦେଉଛି। ଏଇ ସୁପ୍ଟି ଶୀତଦିନେ ବହୁତ ହି ଭଲ ଲାଗେ ପିଇବା ପାଇଁ ସନ୍ଧ୍ୟା ଟାଇମ୍ରେ। ଖାଲି ଟମାଟୋରେ ମଧ୍ୟ କରିପାରିବେ ବିନ୍ସ ନଥିଲେ। ଆଜି ମୁଁ ବିନ୍ସ ଆଉ ଟମାଟୋକୁ ମିକ୍ସ କରିକି କରିଛି। ଏ ଦେଖନ୍ତୁ, ମୋ ରସୁଣ ଲଙ୍କା ଆଉ ଅଦା ହେଇଯାଇଛି। ଏବେ ମୁଁ ସେଥିରେ ଟିକେ ଭିନେଗାର ପକାଇବି। ଏଇ ଦେଖନ୍ତୁ, ହେଇଯାଇଛି। ଏବେ ଭିନେଗାର ପକାଉଛି, ଅଳ୍ପ ଟିକେ ଭିନେଗାର ପକାଇଲି ସେଇଠି। ଏବେ ମୁଁ ଟିକିଏ ସୋୟା ସସ୍ ମଧ୍ୟ ସେଇଥିରେ ପକାଇବି, ନହେଲେ ସୁପ୍ର କଲର୍ ଭଲ ଆସିବନି। ଏବେ ଅଳ୍ପ ଅଧ ଚାମଚ ଚିନି ମଧ୍ୟ ମୁଁ ସେଇଥିରେ ପକାଇବି। ଏଇ ଦେଖନ୍ତୁ, ମୁଁ ଅଧ ଚାମଚ ଚିନି ପକାଉଛି। ଏବେ ଭଲ ଭାବରେ ତାକୁ ଏଇ ଏବେ ଭଲ ଭାବରେ ମିକ୍ସ କରିକି ତାକୁ ପୁଣି ଟିକେ ବ୍ଲାକ୍ ସଲ୍ଟ ପକାଉଛି। ସୁପ୍ରେ ବ୍ଲାକ୍ ସଲ୍ଟ ପକାଇଲେ ବହୁତ ହି ଟେଷ୍ଟି ଲାଗେ। ଏ ଦେଖନ୍ତୁ, ଏବେ ମୁଁ ବ୍ଲାକ୍ ସଲ୍ଟ ପକାଇ ସାରିଛି। ଏବେ ଯେଉଁ ସିଝେଇଥିବା ବିନ୍ସ ଆଉ ଟମାଟୋକୁ ସେଇଠି ଢାଳିଦେଲି। ଏବେ ପୁଣି ସାଧା ଲୁଣ ଟିକେ ପକାଇଦେବି। ଏଇ ଦେଖନ୍ତୁ, ଅଧ ଚାମଚ ସାଧା ଲୁଣ ମଧ୍ୟ ପକାଇଦେଲି ସେଇଥିରେ। ଏବେ କର୍ଣ୍ଣଫ୍ଲାୱାରକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେଲି। ଆଉ ଏବେ ସୁପ୍ରେ କର୍ଣ୍ଣଫ୍ଲାୱାରକୁ ମଧ୍ୟ ଢାଳିଦେଲି। ଏବେ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଏଇ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇ ଦେଖନ୍ତୁ, ଏବେ ମୁଁ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଆପଣମାନଙ୍କୁ ଯେତିକି ପସନ୍ଦ ରାଗ, ସେଇ ଅନୁସାରେ ପକାଇବେ। ଏବେ ମୋ ସୁପ୍ ପୁରା ରେଡ଼ି ହେଇଯାଇଛି। ତ ଏଇ ଦେଖନ୍ତୁ, ମୋ ସୁପ୍ ଏବେ ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ମଧ୍ୟ ଏହିପରି ସୁପ୍ ବନେଇକି ପିଇବେ ଆଉ ମୋତେ କମେଣ୍ଟ କରି କହିବେ ଯେ ଭଲ ଲାଗିଲା କି ନା। ତ ଏ ବର୍ଷର ଏଇଟା ଶୀତ ଦିନର ପ୍ରଥମ ସୁପ୍ ଆଜି। ଏ ଦେଖନ୍ତୁ, ସୁପ୍ଟି କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆଜି ମୋ ଭିଡ଼ିଓ ଏତିକି। ବାଏ ବାଏ, ପୁଣି ନୂଆ ଭିଡ଼ିଓରେ ଦେଖାହେବ।